ଇଏ ଭିଜୁଆଲ୍ସ ଆପଣମାନେ ଦେଖୁଛନ୍ତି ବଙ୍ଗୋମୁଣ୍ଡା ଥାନାରୁ ଏବଂ ଇଏ ଯେଉଁ ଗୋବିନ୍ଦ ସାହୁକୁ ଆରେଷ୍ଟ କରିବା ପରେ ବୁଢ଼ୀପଦରରୁ ଇଏ ଏକ୍ସକ୍ଲୁସିଭ୍ ଚିତ୍ର ନନ୍ଦିଘୋଷ ଟିଭିରେ ଆପଣମାନେ ଦେଖୁଛନ୍ତି। ଇଏ ସେଇ ଗୋବିନ୍ଦ ସାହୁ ଯିଏ ଟିଟଲାଗଡ଼ ପୁଲିସ ବ୍ୟାରେକରୁ ଫେରାର ହୋଇଯାଇଥିଲା ଏବଂ ମମିତା ମେହେର ଅପହରଣ ନିଖୋଜ ଘଟଣାରେ ହେଉଛି ମୁଖ୍ୟ ମାଷ୍ଟର ମାଇଣ୍ଡ। ଲକ୍ଷେ ଟଙ୍କାର ପୁରସ୍କାର ୟାଙ୍କ ବିରୋଧରେ ଘୋଷଣା କରିଥିଲେ ବଲାଙ୍ଗୀର ଏସ୍ପି, ତାପରେ ଗିରଫ କରାଯାଇଛି। ଏକ୍ସକ୍ଲୁସିଭ୍ ଭିଜୁଆଲ୍ସ ଆପଣମାନେ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ଆଜି ଏଙ୍କୁ ବଲାଙ୍ଗୀରର ବୁଢ଼ୀପଦରରୁ ଗିରଫ କରାଗଲା। ତାଙ୍କ ଭଉଣୀ ଘର ପଛପଟେ ଥିବା ଆଖୁ କିଆରୀରେ ଲୁଚିଥିଲେ ଗୋବିନ୍ଦ ସାହୁ। କଳାହାଣ୍ଡିର ଜଣେ ପ୍ରତିଷ୍ଠିତ ବ୍ୟକ୍ତି ଭାବରେ ତାଙ୍କୁ ମନାଯାଏ, କିନ୍ତୁ ଏବେ ଏ 4-5ଟି ଘଟଣାରେ ତାଙ୍କର ସମ୍ପୃକ୍ତି ସାମ୍ନାକୁ ଆସୁଛି ଏବଂ ସିଧାସଳଖ ଯିଏ ମହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲର ଅଧ୍ୟକ୍ଷା ମମିତା ମେହେର, ତାଙ୍କ ନିଖୋଜ ପଛର ମାଷ୍ଟର ମାଇଣ୍ଡ ଯାହାଙ୍କୁ କୁହାଯାଉଛି ସେ ହେଉଛନ୍ତି ଗୋବିନ୍ଦ ସାହୁ। ଏପର୍ଯ୍ୟନ୍ତ ମମିତାଙ୍କର ପତ୍ତା ମିଳିନି, କିନ୍ତୁ 8 ଫୁଟ ଗହୀରରେ ପୋତା ଯାଇଥିବା ଏକ ଦରପୋଡ଼ା ଶବକୁ ଜବତ କରିଛି କଳାହାଣ୍ଡି ପୁଲିସ, ଯେଉଁଠି ମମିତାଙ୍କର ସୁନା ଚେନ୍, ମମିତାଙ୍କର ପାଉଁଜି, ମମିତାଙ୍କର ଭ୍ୟାନିଟି ବ୍ୟାଗ୍ ସବୁ ମିଳିଛି ଏବଂ ମମିତା କି ନୁହେଁ ତା ସ୍ପଷ୍ଟ କରିବା ପାଇଁ ଡିଏନ୍ଏ ଟେଷ୍ଟର ଆବଶ୍ୟକତା ରହୁଛି। ଏବଂ ଇଏ ହେଉଛି ସେଇ ଗୋବିନ୍ଦ ସାହୁ ଯିଏ ମମିତାଙ୍କୁ ଅଧା ରାସ୍ତାରୁ ସେଦିନ ନେଇଥିଲେ ଏବଂ 13 ତାରିଖ ପରଠୁ ଇଏ ମଧ୍ୟ ବାବୁ ଜଣଙ୍କ ପୁଲିସ ହେଫାଜତରେ ଥିଲେ, କିନ୍ତୁ 18 ତାରିଖ ସକାଳୁ ଇଏ ବି ଫେରାର ହୋଇଗଲେ। 8 ତାରିଖରୁ ଆଜି ପର୍ଯ୍ୟନ୍ତ 12-13 ଦିନ ହେଲା ମମିତାଙ୍କର କୌଣସି ପତ୍ତା ମିଳିନାହିଁ ଏବଂ ଇଏ ବାବୁ ଭଉଣୀ ଘରେ ଆଖୁବାଡ଼ିରେ ଲୁଚିଥିଲେ, ଯାହାଙ୍କୁ ସିଧାସଳଖ ପୁଲିସ ମାଡ଼ି ବସିଲା ଏବଂ ତାଙ୍କୁ ଗିରଫ କରି ଉଠାଇ ଆଣିଲା। ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ଆମ ସହିତ ନୀଳାଚଳ ମହାପାତ୍ର ଥିଲେ ନ୍ୟୁଜ୍ ରୁମ୍ରେ, ଦୀପକ ପୁରୋହିତ ଥିଲେ। ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। କଳାହାଣ୍ଡି ମହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲ ଅଧ୍ୟକ୍ଷା ମମିତା ମେହେରଙ୍କ ନିଖୋଜ ଘଟଣା, ମିନି ଷ୍ଟାଡିୟମରୁ ଦରପୋଡ଼ା ମୃତଦେହ ଉଦ୍ଧାର ନେଇ ଏବେ ସନ୍ଦେହ ସୃଷ୍ଟି ହୋଇଛି ଏବଂ ବଢ଼ିବାରେ ଲାଗିଛି। ଏପଟେ ମୁଖ୍ୟ ମାଷ୍ଟର ମାଇଣ୍ଡ ଯିଏ ଗୋବିନ୍ଦ ସାହୁ, ତାଙ୍କୁ ମଧ୍ୟ ଗିରଫ କରାଯାଇଛି। ଆଜି ବଲାଙ୍ଗୀରର ବୁଢ଼ୀପଦରରୁ ଗିରଫ କରିଛି ପୋଲିସ। 18 ତାରିଖରେ ସେ ନିଖୋଜ ହୋଇଯାଇଥିଲେ, ସେ କୁଆଡ଼େ ଚାଲି ଯାଇଥିଲେ ଏବଂ ସେପଟେ 8 ତାରିଖରୁ ଏକ ଅପହରଣ ମାମଲା ମଧ୍ୟ ରୁଜୁ କରାଯାଇଛି ତାଙ୍କ ବିରୋଧରେ। ଏବେ ଏ ଏକ୍ସକ୍ଲୁସିଭ୍ ଭିଜୁଆଲ୍ସ ଆପଣମାନେ ଦେଖୁଛନ୍ତି, ଥାନା ପରିସରରେ ତାଙ୍କୁ ରଖାଯାଇଛି ଏବଂ ତାଙ୍କୁ ଗିରଫ କରାଯିବ। ତାଙ୍କ ବିରୋଧରେ ବର୍ତ୍ତମାନ ଦୁଇଟି ମାମଲା ରୁଜୁ ହେବ। ଗୋଟିଏ ପୁଲିସ ବାରାକରୁ ଫେରାର ହେବା, ଇଏ ଫେରାର ସେ ନିଜେ ହେଲେ ନା ଫେରାର ଆଉ କିଏ ସମ୍ପୃକ୍ତ ଥିଲେ ତାଙ୍କୁ ଫେରାର କରାଇବାରେ, ଇଏ ଗୋଟିଏ କଥା ଏବଂ କାହିଁକି ଫେରାର ହେଲେ। ଦ୍ୱିତୀୟ କଥା ହେଲା ଗୋବିନ୍ଦ ସାହୁ ସମ୍ପୃକ୍ତ ମମିତାଙ୍କ ସହିତ କ'ଣ କଲେ, ତାଙ୍କୁ ହତ୍ୟା କଲେ ନା ତାଙ୍କୁ କିଭଳି ଭାବରେ ତାଙ୍କ ସହିତ କ'ଣ କରିଛନ୍ତି ତା ଉପରେ ବି ତଦନ୍ତ ଚାଲିଛି।